କାଦୁଅ ଚକଟି ଚକଟି ମୋ ବୋଉ ଚୁଲି ପାରି ଦେଇଥିଲା ହାଣ୍ଡିଶାଳରେ। ତ୍ରିଭୁଜ ପରି ତିନୋଟି ଚୁଲି ଝିଙ୍କା ଉଠେଇ ଘଷି ନଡ଼ା ଝଟା ମୁହାଁଇବାକୁ ଗଢ଼ିଥିଲା ଗୋଲଗାଲ ମୁହଁଟିଏ। ମୁହଁ ସଞ୍ଜରେ ଆମେ ଭାଇ ଭଉଣୀ ଘେରି ବସୁଥିଲୁ ଲାଲ ଟୁକଟୁକ ନିଆଁ ମୁଣ୍ଡାରେ। ବାମ୍ଫୁ ଆଣି ନେଉଥିଲୁ ଜାଡ଼ ଶୀତରେ। ଆଷାଢ଼ିଆ ହଳସାରି ଚୁଲିରେ ସେକି ହେଉଥିଲେ ବାପା। କେବେ ହାଣ୍ଡି ବୋଝେଇ ଭାତ ଫେଣେଇ ଫେଣେଇ ଉତୁରି ପଡ଼ୁଥିଲା। କେବେ ହାଣ୍ଡି ବୋଝେଇ ଭାତ ଫେଣେଇ ଫେଣେଇ ଉତୁରି ପଡ଼ୁଥିଲା। କେବେ ଖଇ ହାଣ୍ଡି ବସେଇ ବୋଉ ବାଲିରେ ମୁଢ଼ି ହୁରୁମ ଖଇ ଭାଜୁଥିଲା ପିଞ୍ଛ ଚହଲେଇ। ଯେମିତି ଧାନ ଉଁସେଇବା ବେଳେ ସିଝା ଧାନରେ ବୋଝେଇ ହେଉଥିଲା ଲୁହା କଢ଼େଇ। କେଉଁ ଗରିବ ଚାଷୀ ମୂଲିଆ କଳାକାଣ୍ଟି ନହୁ ସବୁ ଉଛୁଳି ପଡ଼ୁଥିଲା କଳା ପାଉଁଶ ଉପରେ। କେବେ ଗରିବ ଚାଷୀ ମୂଲିଆ କଳାକାଣ୍ଟି ନହୁ ସବୁ ଉଛୁଳି ପଡ଼ୁଥିଲା କଳା ପାଉଁଶ ଉପରେ। ସିଝା ଧାନର ବାମ୍ଫ ଆଉ ନିଆଁ ଧାସ ଭିତରେ ବୋଉ ସିଝି ଯାଉଥିଲା ଅହରହ। ବୋଉ ତ ସବୁଦିନ ଲିପୁଥିଲା ତା ଚାରିପାଖ। ବୋଉ ତ ସବୁଦିନ ଲିପୁଥିଲା ତା ଚାରିପାଖ। କେବେ ଧୂଆଁରେ ରୁନ୍ଧି ହେଉଥିଲା ହାଣ୍ଡିଶାଳ। ବୋଉ ଫୁଙ୍କନଳୀରେ ଫୁଙ୍କି ଫୁଙ୍କି ଜଳଉଥିଲା କଞ୍ଚା କାଠ ଆଉ ଓଦା ଘଷି। ଜାମୁଲିଆ ନଡ଼ା ଗଛାଇ ଆଣି କେବେ ପୌଷ ଶୀତରେ ଆମ ପରି ଆମ ପୁଷି ଜାକିଜୁକି ବସୁଥିଲା ଚୁଲି ମୁଣ୍ଡରେ। ଚୁଲି 3 ଦିନ ନ ଜଳିଲେ ଚୁଲି ପରି ନୀରବି ଯାଉଥିଲେ ବାପା। ଚୁଲିରେ ଶାଗ ମାଛ ଭାତ ରାନ୍ଧି ଆମକୁ ପରସି ଦେଉଥିବା ମୋ ବୋଉ ଚୁଲି ପରି ଜଳୁଥିଲା ଅହରହ। ଚୁଲି ପରି ନୀରବି ଯାଉଥିଲେ ବାପା। ଚୁଲିରେ ଶାଗ ମାଛ ଭାତ ରାନ୍ଧି ଆମକୁ ପରସି ଦେଉଥିବା ମୋ ବୋଉ ଚୁଲି ପରି ଜଳୁଥିଲା ଅହରହ।